ନମସ୍କାର, ମୁଁ କଳ୍ପନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭବନ୍ତୁ ସର୍ବମଙ୍ଗଳମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଜଗନ୍ନାଥ ସଂସ୍କୃତି ସହିତ କ'ଣ ସମ୍ପର୍କ ରହିଛି? ଜଗନ୍ନାଥ ସଂସ୍କୃତିରେ ଜ୍ୟୋତିଷ ଶାସ୍ତ୍ରକୁ କେତେ ଦୂର ପ୍ରାଧାନ୍ୟ ଦିଆଯାଇଛି, ଏହାର ମାନ୍ୟତା କ'ଣ? ଆଜି ଆସନ୍ତୁ ସେହି ସମ୍ପର୍କରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ଚୌଧୁରୀ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଜଗନ୍ନାଥଙ୍କର ଯେଉଁ କୁହାଯାଏ, ଜଗନ୍ନାଥ ତ ହେଉଛନ୍ତି ଆମର ମାନବ ଦେବତା, ମଣିଷ ଠାକୁର, ମାନବୀୟ ଲୀଳା ସବୁ ତାଙ୍କର ଚାଲିଛି। ଜଗନ୍ନାଥଙ୍କର ଜ୍ୟୋତିଷ ଶାସ୍ତ୍ର ସହିତ କ'ଣ ସମ୍ପର୍କ ରହିଛି?
ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ଜଗତ ତତ୍ତ୍ୱ ବା ଜ୍ୟୋତି ତତ୍ତ୍ୱ, ଜ୍ୟୋତିରୁ ଜଗତ ଏବଂ ଜଗତରୁ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଏପରି ଏକ ଦେବତା, ଆପଣ ନାମକରଣରୁ ଆପଣ ସୂଚିତ କରୁଛନ୍ତି, ସିଏ ଓଡ଼ିଶାର ଦେବତା ନୁହନ୍ତି କି ଶ୍ରୀକ୍ଷେତ୍ର ପୁରୀର ଦେବତା ନୁହନ୍ତି କି ଭାରତର ଦେବତା ବି ନୁହନ୍ତି କି ଏସିଆ ମହାଦେଶର ବି ଦେବତା ନୁହନ୍ତି କି ପୃଥିବୀର ଦେବତା ନୁହନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଗତର ସଦୀଶ୍ୱର। ସେ ନାମକରଣରୁ ପ୍ରତିପାଦନ କରୁଛନ୍ତି ମୋ ଜ୍ୟୋତି, ମୋ ଜଗତ, ମୋ ଜ୍ୟୋତି ତତ୍ତ୍ୱ। ତେଣୁ ଆପଣମାନେ ଜଗନ୍ନାଥ ତତ୍ତ୍ୱ ଏତେ ଗଭୀର ତତ୍ତ୍ୱ, ସେ କୌଣସି ଧର୍ମ, ଆଞ୍ଚଳିକ ବାଦ, ମତ ଭିତରେ ସେ ରହିନାହାନ୍ତି। ସେ ପ୍ରସାରିତ, ସେ ବିସ୍ତୃତ, ସେ ଅନନ୍ତ, ସେ ଅସୀମ, ସେ ପରିବ୍ୟାପ୍ତ। ତେଣୁ ଏଠାରେ ମୁଁ ଆହୁରି ଆପଣଙ୍କୁ ପରିବ୍ୟାପ୍ତ କରିବାକୁ ଚାହୁଁଛି। ମୋ ଆକ୍ଷରିକ ବିଶ୍ଳେଷଣ ଜଗନ୍ନାଥଙ୍କୁ ଏପରି ବିଶ୍ଳେଷଣ କରିଛି, ଯେଉଁମାନେ ଯାହାର କି ଜନ୍ମ ମୃତ୍ୟୁ ନାହିଁ, ଜଗତର ଜନ୍ମ ମୃତ୍ୟୁ ନାହିଁ, ସେ ଅଜନି ସମ୍ଭୂତା ଯାହାର ସେ ହେଉଛି, ସେ ଜ୍ୟୋତିର୍ମୟ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଜ୍ୟୋତି ପରିପ୍ରକାଶ। ଦ୍ୱିତୀୟ ହେଉଛି ଗ। ସିଏ ଗ ମାନେ ସବୁ ଗଣକୁ, ଦେବଗଣ, ମାନବଗଣ, କୀଟପତଙ୍ଗଗଣ, ସବୁ ସରୀସୃପଗଣ, ସମସ୍ତଙ୍କୁ ଯିଏ ଗ୍ରହଗଣ, ସମସ୍ତଙ୍କୁ ଯିଏ ପ୍ରତିପାଦନ କରୁଛୁ ସିଏ ହେଉଛନ୍ତି ଗଣଦେବତା। ସେ ଗଣମାନଙ୍କୁ ଯିଏ ପ୍ରତିପାଦନ କରୁଛନ୍ତି ଗଣଦେବତା, ସିଏ ହେଉଛନ୍ତି ଜଗନ୍ନାଥ। ତୃତୀୟ ଅକ୍ଷର ନା, ସେ ନାନା ରୂପରେ ବିରାଜମାନ। ଆପଣମାନେ ଜଗନ୍ନାଥଙ୍କୁ ଯେପରି ଆମେ ପରିକଳ୍ପନା କରିବା, ତେଣୁ ଆମେ ଜ୍ୟୋତିଷ ଅନ୍ଧମାନେ ଯେମିତି ଦେଖୁଛୁ ଯେ କହୁଛୁ ଯେ ଆମେ ନାହିଁ ହେଲେ ଅନ୍ଧବିଶ୍ୱାସ ବୋଲି କହୁଛୁ, ଠିକ୍ ଜ୍ୟୋତିଷ ଶାସ୍ତ୍ର ଅନ୍ଧବିଶ୍ୱାସ କହୁଛୁ। ଆପଣ ଜଗନ୍ନାଥଙ୍କୁ ମଧ୍ୟ ଅନେକ ଆଞ୍ଚଳିକବାଦ ଧର୍ମ ସନ୍ଥମାନେ ଆସିଛନ୍ତି। ମୁଁ କହୁଛି ଶଙ୍କରାଚାର୍ଯ୍ୟ ଶିବ ରୂପରେ, ଶାକ୍ତମାନେ ଶକ୍ତି ରୂପରେ, ବ୍ରହ୍ମ ଉପାସ ବ୍ରହ୍ମ ଉପରେ, ଏଠି ରାମାନୁଜ ରାମ ରୂପରେ, ଚୈତନ୍ୟ କୃଷ୍ଣ ରୂପରେ, ଗଣପତି ଭଟ୍ଟ ଗଣପତି ରୂପରେ, ଗୁରୁ ନାନକ ଗୁରୁ ରୂପରେ। ହେଲେ ସେ କିଏ? ସେ କିଏ? ସେ ନୁହନ୍ତି। ସେ ଯାହା ଯେ ଯେପରି ଭାବିଲା, ଯେ ଦେଖିଲା, ତାଙ୍କୁ ଦେଖିବାକୁ ହେଲେ ଆପଣଙ୍କୁ ମୁଁ ଆଗରୁ ମାନେ କହିବାକୁ ସୂଚେଇ ଦିଆଯାଏ, ଅର୍ଜୁନଙ୍କୁ କୃଷ୍ଣଙ୍କୁ ଦେଖିବାକୁ ହେଲେ ଅର୍ଜୁନଙ୍କୁ କୃଷ୍ଣଙ୍କ ପ୍ରଦତ୍ତ ତୃତୀୟ ନେତ୍ରର ଆବଶ୍ୟକତା ଥିଲା ଭଳି ଜଗନ୍ନାଥଙ୍କୁ ଦେଖିବାକୁ ହେଲେ ସେ ଜଗତମୟ। ତେଣୁ ଆଞ୍ଚଳିକତା ଭାବରେ ଆମର ସଂକୀର୍ଣ୍ଣତା ଭାବରେ ଯେପରି ଭାବେ ଦେଖିବୁ ତାକୁ ପରିପ୍ରକାଶ କରିଛନ୍ତି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ସେ ଜଗତମୟ। ଆଉ ତୃତୀୟ ହେଉଛନ୍ତି ନା, ସେ ନା ଥ, ଥ ମାନେ ଯାହାକୁ କି ଥରେ ଦେଖିଲେ ଏ ଜୀବ କାଳଚକ୍ରରୁ, ଗ୍ରହଚକ୍ରରୁ, ଜୀବଚକ୍ରରୁ ମୁକ୍ତି ଲାଭ କରିକି ସେ ଅନନ୍ତ ଧାମକରେ ସେ ବିରାଜମାନ କରେ, ସିଏ ହେଉଛନ୍ତି ଜଗନ୍ନାଥ। ଆଉ ଗୋଟେ ତତ୍ତ୍ୱରେ ଆହୁରି ଆପଣଙ୍କୁ ଆକ୍ଷରିକ ବିଶ୍ଳେଷଣ କରିବାକୁ ଚାହେଁ। ଜଗନ୍ନାଥ ହେଉଛନ୍ତି ଯେଉଁ ପଞ୍ଚଭୂତ ତତ୍ତ୍ୱ କଥା କହୁଛି ଉଠୁଛି ଏଠି, ଆପଣଙ୍କୁ ମୁଁ ସେ କଥା କହିବାକୁ ଚାହେଁ। ଜଗନ୍ନାଥ ହେଉଛନ୍ତି ଜ ମାନେ ଜନଲୋକ, ପୃଥିବୀ ଲୋକ, ଗ ମାନେ ଗଗନ ଲୋକ, ଗଗନ ମାନେ ସ୍ୱର୍ଗ ଲୋକ, ଆଉ ନା ମାନେ ନାଗ ଲୋକ ମାନେ ପାତାଳ ଲୋକ। ଯେ ତିନି ଲୋକକୁ ସେ ଥଇଥାନ କରନ୍ତି, ଥଇଥାନ କରୁଛନ୍ତି, ଥ ମାନେ ଥଇଥାନ କରୁଛନ୍ତି ସେ। ତେଣୁ ସେ 14 ବ୍ରହ୍ମାଣ୍ଡ ସେ ଅଧୀଶ୍ୱର ହେଉଛି ଜଗନ୍ନାଥ। ତେଣୁ ଆପଣଙ୍କୁ ସେ ଭାବରେ ସେ ଆକ୍ଷରିକ ବିଶ୍ଳେଷଣ ଭିତରେ ସିଏ ରହିଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ନବଗ୍ରହକୁ, ସମ୍ପୂର୍ଣ୍ଣ ଜ୍ୟୋତିକୁ ପ୍ରକାଶିତ କରିବାର ଏକ ଦେବତା। ସେ କୌଣସି ଧର୍ମର, କୌଣସି ପରିପନ୍ଥୀର, କୌଣସି ସାଙ୍କୀର୍ଣ୍ଣିକ ମାନେ ଗୋଷ୍ଠୀବାଦର ସେ ପ୍ରସାରିତ କରିନାହାନ୍ତି କି ପ୍ରଚାରିତ କରିନାହାନ୍ତି। ସେ ବିଶ୍ୱ, ତେଣୁ ସେ ବିଶ୍ୱ, ଅନନ୍ତ ବିଶ୍ୱକୁ ସେ ପ୍ରସାରିତ କରନ୍ତି। ଆପଣଙ୍କୁ ଆହୁରି ଉଦାହରଣ ରଖିବାକୁ ଚାହେଁ, ଏଠାରେ ମୁଁ କହିବାକୁ ଚାହେଁ, ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କ ସହିତ ଜ୍ୟୋତିଷ ଏତେ ପୃଷ୍ଠ ଭାବରେ ସମ୍ପର୍କ ରହିଛି, ଆପଣ ଜାଣିଲେ ଚକିତ ହୋଇପଡ଼ିବେ। କୌଣସି ଧର୍ମର କୌଣସି ଦେବତା ଏପରି ଭାବରେ ସେ ନବଗ୍ରହକୁ ପ୍ରତିପାଦନ କରିବା ଉଦାହରଣ ଆପଣ ପାଇପାରିବେ ନାହିଁ। ନବଗ୍ରହଙ୍କ ସହିତ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ଅଛି। ଦୁଇ ନେତ୍ର ସୂର୍ଯ୍ୟ ଚନ୍ଦ୍ରଙ୍କ ପ୍ରତୀକ। ଆପଣମାନେ ଜାଣନ୍ତି ବଳଭଦ୍ରଙ୍କର ସୁଭଦ୍ରାଙ୍କର ସେ ଆଖିର ପତା ଅଛି, ଆଖି ପଡ଼େ, କିନ୍ତୁ ଜଗନ୍ନାଥ ଦୁଇ ନୟନ। ଆପଣଙ୍କର ସୂର୍ଯ୍ୟ ରାତିରେ ଅସ୍ତ ହୁଅନ୍ତି ନାହିଁ।
କେବଳ ପୃଥିବୀ ପରିକ୍ରମା କରେ। ତେଣୁ ଜଗନ୍ନାଥଙ୍କର ଦୁଇ ନେତ୍ର ଜ୍ୟୋତି ପ୍ରକାଶ କରନ୍ତି, ସୂର୍ଯ୍ୟ ଚନ୍ଦ୍ର ପରିପ୍ରକାଶ କରନ୍ତି। ସେ ଦୁଇ ନେତ୍ର ସୂର୍ଯ୍ୟ ଚନ୍ଦ୍ରଙ୍କ ପ୍ରତୀକ। ନାଲି ଅଧର, ରକ୍ତବର୍ଣ୍ଣ ମାନେ ଅଧରଟା ପରିପ୍ରକାଶ ମଙ୍ଗଳଙ୍କର ପ୍ରତୀକ। ରଥାରୂଢ଼ ଜଗନ୍ନାଥ ବାମନ, ବାମନ ଆପଣମାନେ ଜାଣନ୍ତି, ହିନ୍ଦୁ ଶାସ୍ତ୍ର ବାମନ ବୁଦ୍ଧଙ୍କ ପ୍ରତୀକ। ରଥାରୂଢ଼ ଜଗନ୍ନାଥ ହେଉଛନ୍ତି ବାମନ ବୁଦ୍ଧଙ୍କ ପରିପ୍ରକାଶ କରନ୍ତି, ବୁଦ୍ଧଙ୍କ। ତ ଆପଣମାନେ ଆହୁରି କଥା, ସୁବର୍ଣ୍ଣ ବେଶରେ ଆପଣଙ୍କର ଏକାଦଶୀରେ, ଆପଣ ବଡ଼ ଏକାଦଶୀରେ ରଥ ଉପରେ ଆଉ ଅନ୍ୟାନ୍ୟ ଏକାଦଶୀରେ ଆପଣ ସୁନା ସୁବର୍ଣ୍ଣ ବେଶରେ ପୀତ ବସ୍ତ୍ରରେ ଶୋଭିତ ହୁଅନ୍ତି। ସିଏ ପ୍ରଜ୍ଞାନ ପରିପ୍ରକାଶ କରନ୍ତି। ସିଏ ହେଉଛନ୍ତି ହିତ ହରିଦ୍ରା ବର୍ଣ୍ଣରେ, ସିଏ ହେଉଛନ୍ତି ବୃହସ୍ପତିଙ୍କ ପ୍ରତୀକ। ଆଉ ଆପଣମାନେ ଆଉ ସବୁଠାରୁ ଆଶ୍ଚର୍ଯ୍ୟ ହେବେ, ଆମେ ଜଗନ୍ନାଥ ହେଉଛନ୍ତି କଳା, ଆମେ କଳା ଲୋକ ପ୍ରତି ମାନେ ଯିଏକି ଅସୁନ୍ଦର ତାକୁ ଆକର୍ଷଣ ହୁଏନ, କିନ୍ତୁ ଜଗନ୍ନାଥଙ୍କ ବ୍ୟତିକ୍ରମ ମାତ୍ର। ଏଠି ବ୍ୟତିକ୍ରମ, ବଳଭଦ୍ର ଏତେ ସୁନ୍ଦର, ମା ସୁଭଦ୍ରା ଏତେ ସୁନ୍ଦର ଲାସ୍ୟମୟୀ, କିନ୍ତୁ ଆମେ ଆକର୍ଷଣ ଜଗନ୍ନାଥ ମନ୍ଦିର କହୁଛୁ, ବଳଭଦ୍ର ମନ୍ଦିର କହୁନାହୁଁ କି ସୁଭଦ୍ରା ମନ୍ଦିର କହୁନାହୁଁ କି ମହାଲକ୍ଷ୍ମୀ ମନ୍ଦିର କହୁନାହୁଁ, ଜଗନ୍ନାଥଙ୍କ କ୍ଷେତ୍ର କହୁଛୁ। ଜଗନ୍ନାଥଙ୍କ ମହିମା ବିସ୍ତାରିତ ହେଉଛି। ତେଣୁ ଏଠି କହିବାର କଥା ହେଲା ଜଗନ୍ନାଥ ଶୁକ୍ରଙ୍କ ପ୍ରତୀକ। ଆଉ ଗୋଟିଏ କଥା ହେଲା ସିଏ ହେଉଛି ମୃତ୍ୟୁର ପ୍ରତୀକ, ମୃତ୍ୟୁଞ୍ଜୟର ପ୍ରତୀକ, ଯିଏକି ଶନିଙ୍କ ପ୍ରତୀକ। ଆପଣ କୁଣ୍ଡଳୀରେ ଯେତେବେଳେ ଶନିଙ୍କର ପ୍ରଭାବ ଆସେ, ସେତେବେଳେ ସେ ଶନି ମୁକ୍ତି ପରେ ଶଙ୍କରାଚାର୍ଯ୍ୟ ଏଠି କହିଲେ ଏଇଟା ହେଉଛି ମୃତ୍ୟୁ ପରେ ହିଁ ମୁକ୍ତି, ପରମ ଗତି ପ୍ରାପ୍ତ କରେ ଜୀବ। ତେଣୁ ଏଇଟା ମୃତ୍ୟୁର ପ୍ରତୀକ, ମୃତ୍ୟୁରୁ ମୁକ୍ତି। ତେଣୁ ହେଉଛି ଏଇଟା ହେଉଛି ଫୁଲ୍ ଷ୍ଟପ୍ ଜଗନ୍ନାଥ କ୍ଷେତ୍ର ଏଠି କହିଲେ। ଆଉ ସବୁଠାରୁ ବିଶେଷ ବଡ଼ କଥା କହିବାକୁ ରଖିବାକୁ ଚାହେଁ ଏଠି ଜ୍ୟୋତିଷଶାସ୍ତ୍ର ଜଗନ୍ନାଥ ସମ୍ପର୍କରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କର ରାହୁ ଆଉ କେତୁ ଦୁଇଟି ହେଉଛନ୍ତି ଖଣ୍ଡିଆ, ଦେ ଆର୍ ଗୋଟିଏ ହାଫ୍ ମେଡ୍ ପ୍ଲାନେଟ୍, ଅଧା ଅଧା ଗଢ଼ା ଗ୍ରହ। ଅଧା ଗଢ଼ା ଗ୍ରହକୁ କୌଣସି ଭଗବାନ ପ୍ରତିପାଦନ, କୃଷ୍ଣଙ୍କୁ ଆପଣ ଦେଖିବେ ପୂର୍ଣ୍ଣ ଭାବରେ, ରାମଙ୍କୁ ଦେଖିବେ ଆପଣ ଦେଖିବେ। ଏଠାରେ କିନ୍ତୁ ଏଠି ବ୍ୟତିକ୍ରମ ଘଟିଛି। ଆପଣ ସବୁଠାରୁ ଆଶ୍ଚର୍ଯ୍ୟ ହେବେ, ଅଧା ଗଢ଼ା ଦିଅକୁ, ଅଧା ଗଢ଼ା ଠାକୁର ଘରେ ରଖିବେନି ଆପଣ, ଫୋପାଡ଼ି ଦେବେ। କିନ୍ତୁ ଆମର ଯେ ଅସମ୍ପୂର୍ଣ୍ଣ ଗ୍ରହ ପୂର୍ଣ୍ଣତ୍ୱ ପରିପ୍ରକାଶ କରନ୍ତି, ସେ ହେଉଛନ୍ତି ସେ ସ୍ୱୟଂ ଜଗନ୍ନାଥ। ତ ରାହୁ କେତୁ ପ୍ରତିପାଦନ କରନ୍ତି। ଆହୁରି ଆଗକୁ ଯାଇକି ଆପଣଙ୍କୁ ଆହୁରି ପ୍ରାନ୍ତ ଭାବରେ କହିବି, ଆପଣଙ୍କୁ ଉଦାହରଣ ଦେଇକି ଜ୍ୟୋତିଷଶାସ୍ତ୍ର ସହ ଜଗନ୍ନାଥ ସମ୍ପର୍କ ଦୃଢ଼ତା ଭାବରେ, ଯେ ଜଗନ୍ନାଥ ନବଗ୍ରହକୁ ପ୍ରତିପାଦନ କରିବା ପାଇଁ 9 ଦିନ ବ୍ୟାପୀ ରଥଯାତ୍ରା କରନ୍ତି। ସେ ପୂର୍ଣ୍ଣତର ପରିପ୍ରକାଶ, ସେ ପୂର୍ଣ୍ଣ ବ୍ରହ୍ମ। ବ୍ରହ୍ମ ଶବ୍ଦ କେଉଁଠାରେ ପରିପ୍ରକାଶ ହୁଏ ନାହିଁ, ଜଗନ୍ନାଥଙ୍କ ପରିପ୍ରକାଶ ହୁଏ। କାହିଁକି? ତାଙ୍କର ଶୂନ ଶୂନ, ଦୁଇଟି ଶୂନ ଆପଣ ଜାଣନ୍ତି, ଶୂନ ଯୁକ୍ତ ଶୂନ ହେଉଛନ୍ତି ଆପଣଙ୍କର ଶୂନ, ଶୂନ ଆପଣଙ୍କ ଫେଡ଼ାଣ ଶୂନ ହେଉଛନ୍ତି ଶୂନ। ତେଣୁ ଶୂନ ହେଉଛି zero itself infinity, zero itself zero. ତେଣୁ ଶୂନ୍ୟ ହେଉଛି ଶୂନ୍ୟ, ଶୂନ୍ୟରୁ ପୁଣି ମହାଶୂନ୍ୟ, ମହାଶୂନ୍ୟ ଲୀନ, ଲୀନରୁ ବ୍ରହ୍ମ। ଏଇ ଯେଉଁ ତତ୍ତ୍ୱ ହେଉଛି ଜଗନ୍ନାଥ ତତ୍ତ୍ୱ। ଆପଣମାନେ ଏ ତତ୍ତ୍ୱ ଆପଣଠାରେ କେଉଁଠାରେ ପାଇବେ ନାହିଁ। ତେଣୁ ଜଗନ୍ନାଥଙ୍କୁ ଯେଉଁ ମାନେ ଆର୍ଯ୍ୟଭଟ୍ଟ ଯେଉଁ ଜିରୋ କନସେପ୍ଟଟା ଷ୍ଟାର୍ଟ କଲେ, ମୁଁ ଭାବେ ଯେ zero concept started from this universal God, ଯିଏକି ବିଶ୍ୱ ବନ୍ଦିତ, ବିଶ୍ୱ ଜଗତ ବନ୍ଦିତ ଶ୍ରୀ ଜଗନ୍ନାଥ ଠାରୁ। ଏଠାରେ ମୁଁ ଆହୁରି ପ୍ରାଞ୍ଜଳ ଭାବରେ ଆପଣ କହିବାକୁ ଯାଏ, 9 ଦିନ ବ୍ୟାପୀ ରଥଯାତ୍ରା କରନ୍ତି, ଆଡ଼ପ ମଣ୍ଡପରେ ଜଗନ୍ନାଥ ରହନ୍ତି। ସେ ପୂର୍ଣ୍ଣତ୍ୱର ପରିପ୍ରକାଶ କରିବା ପାଇଁ, ଜଗତର ପରିପ୍ରକାଶ କରିବା ପାଇଁ 9 ଦିନ ଆଡ଼ପ ମଣ୍ଡପରେ ରହନ୍ତି। ଆଷାଢ଼ ଦ୍ୱିତୀୟାରେ, ଶୁକ୍ଳପକ୍ଷ ଆଷାଢ଼ ଦ୍ୱିତୀୟାରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରଥାରୂଢ଼ ହୋଇକି ଆପଣ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥରେ ଚଢ଼ିକି ଯାଆନ୍ତି, 7 ଦିନ ରହନ୍ତି, ଆଉ 2 ଦିନ ଯାତାୟାତ କରନ୍ତି। ତେଣୁ ଏଠାରେ ଆହୁରି ବିଶ୍ଳେଷଣ ଭାବରେ କୁହାଯାଇଛି, ଯେଉଁମାନେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ 2 ଦିନ ରଥାରୂଢ଼ ଜଗନ୍ନାଥଙ୍କୁ ତିନି ଠାକୁରଙ୍କୁ ଦର୍ଶନ କରିବେ, ସେମାନଙ୍କର ଜୀବନ ଚକ୍ରରୁ, କାମନା ଚକ୍ରରୁ, ଗ୍ରହ ଚକ୍ରରୁ ମାନେ ଗତି, ମାନେ ପରମ ଗତି ହେଇକି ମୁକ୍ତି ଧାମ ଲାଭ କରନ୍ତି। କାହିଁକି କହିପାରିବେ ଆପଣ? ରବି, ଆପଣ ଯେଉଁ 7 ଦିନ ରହନ୍ତି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଗ୍ରହକୁ ପ୍ରତିପାଦନ କଲେ 2 ଦିନ ଯିବା ଆସିବା ହେଉଛି ଖଣ୍ଡିଆ ରାହୁ ଆଉ କେତୁ। ଯିଏ ସମ୍ପୂର୍ଣ୍ଣ ଭାବରେ କରେ, ସେ ସମ୍ପୂର୍ଣ୍ଣ ଗ୍ରହଙ୍କର ଦଶାରୁ, ଗ୍ରହଙ୍କ ପ୍ରଭାବରୁ, ସେ ଗ୍ରହର କାମନା ଚକ୍ରରୁ ମୁକ୍ତ ହୋଇ ପରମ ଗତି ଲାଭ କରେ। ତେଣୁ ଏଠି କୁହାଯାଉଛି ଯେ ଜଗନ୍ନାଥ ପୂର୍ଣ୍ଣତ୍ୱର ପରିପ୍ରକାଶ ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମ ଶବ୍ଦ କେଉଁଠାରେ ଆପ୍ଲିକେବୁଲ୍ ହୁଏ ନାହିଁ। କାହିଁକି? ଏଠି ବ୍ରହ୍ମ ଶବ୍ଦ କେବଳ ସବୁ ଧର୍ମରୁ ଉର୍ଦ୍ଧ୍ୱରେ, ସବୁ ତତ୍ତ୍ୱରୁ ଉର୍ଦ୍ଧ୍ୱରେ ଯାଇକି ଜଗନ୍ନାଥ ବାରେ ହୁଏ। ଏଠି କାହିଁକି? ଜଗନ୍ନାଥ ହେଉଛନ୍ତି ଜେଣ୍ଡରଲେସ୍ ଗଡ୍, ସେ ବ୍ରହ୍ମତ୍ୱର ପରିପ୍ରକାଶ। ମୁଁ ଏଠି ଆହୁରି କହିବାକୁ ଚାହେଁ, ମୁଁ ଥରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଯାଇଥିଲି। ଜଗନ୍ନାଥ ଭାଷା ଉପରେ ଯେତେବେଳେ କଥା ଉଠିଲା, ସେତେବେଳେ ଭାଷା ଉପରେ, ଓଡ଼ିଆ ଭାଷା ଯେତେବେଳେ କଥା ଉଠିଲା, ସେମାନେ ମୋତେ ଇଙ୍ଗିତ କରି କହିଥିଲେ, ମୋତେ ଇଙ୍ଗିତ ମାନେ ଅଟ୍ଟହାସ୍ୟ କରି କହିଲେ ଯେ ଓଡ଼ିଆ ଭାଷା ଏପରି ଭାଷା, ଭାଷାର ଲିଙ୍ଗ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। କହିଲେ ସେ ଆସୁଛି, ମାନେ ସେ କିଏ ଆସୁଛି? ସେ ଆସୁଛି, ପୁଅ ଆସୁଛି ନା ଝିଅ ଆସୁଛି? It is not identified, ବ୍ୟକ୍ତିଗତ ସୂଚିତ ହେଉନି। କିନ୍ତୁ ହିନ୍ଦୀ ଇଂରାଜୀରେ "She is coming, he is coming." वो आ रही है, वो आ रहे हैं। ତେଲୁଗୁରେ ఆడు వస్తున్నాడు, ఆడు వస్తున్నది।
ମାନେ ଏଠି ତେଲୁଗୁରେ, ଓଡ଼ିଆରେ ସବୁ ଭାଷାରେ ଅଛି। ସେତେବେଳେ ମୋତେ ତଟହାସ୍ୟ କରିକି ମୋତେ ସେଇଟା କଲେ। ମୁଁ ସମସ୍ତଙ୍କୁ ଅନୁରୋଧ କରିକି ଗୋଟେ ସୁଯୋଗ ମାଗିଥିଲି ମୋତେ କହିବା ପାଇଁ। ମୁଁ ସେଠି ପ୍ରତିପାଦନ କରିଥିଲି, ଆଜ୍ଞା ଦେଖନ୍ତୁ, ଆମ ଭାଷା ହେଉଛି, ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ଏପରି ସଂସ୍କୃତି ଯେ ସେଠାରେ ଲିଙ୍ଗ ନାହିଁ, ଭେଦ ବିବାହ ନାହିଁ। ତେଣୁ ଆମ ଜଗନ୍ନାଥ ସ୍ୱୟଂ ବ୍ରହ୍ମ, ଯାହାର କି ଲିଙ୍ଗ ନାହିଁ। ସେ ତେଣୁ ଏଠି ଯିଏ ଯେପରି ଦେଖିଲା, ଆପଣମାନେ ଏଠି ମାତା ରୂପରେ ଦେଖିଛନ୍ତି, ଜଗଦ୍ଧାତ୍ରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଦେଖିଛନ୍ତି, ଶୂନ୍ୟ ବା ଶୂନ୍ୟ ରୂପରେ ଦେଖିଛନ୍ତି, ବ୍ରହ୍ମ ଦେଖିଛନ୍ତି। I am zero. ମୁଁ କହୁଛି, ଜଗନ୍ନାଥ କହୁଛନ୍ତି ମୁଁ ଜିରୋ, ମୁଁ ଶୂନ୍ୟ, ମୁଁ ପୂର୍ଣ୍ଣ। ମୁଁ ସେ କହୁଛି, out of nothing will get everything, out of everything will get nothing. ଯେଉଁ ଜିରୋ କନସେପ୍ଟଟାକୁ କୌଣସି ଭଗବାନ ପ୍ରତିପାଦନ କରିନାହାନ୍ତି, ସେ ପୂର୍ଣ୍ଣ ବ୍ରହ୍ମର ପ୍ରତିପାଦନ କରୁଛନ୍ତି। ଏଠାରେ ମୁଁ ସେଠି ସୂଚିତ କରି କହିଥିଲି, ଆମ ଭାଷା ଯେଉଁଠି ଆସିଛି ସେଠାରେ ବ୍ରହ୍ମ ଭାଷା, ଯେଉଁ ବ୍ରହ୍ମ ଭାଷାର ଲିଙ୍ଗର ସୂଚକ ନାହିଁ। ତେଣୁ ଜଗନ୍ନାଥଙ୍କ ପାଖରେ ଜଗତତ୍ଵ, ଜଗତର ଆଧାର, ତେଣୁ ସେଠି ଆଧାରିତ ହୁଏ, ସେଠି ଭେଦ ବିଚାର ନିଆଯାଏ ନାହିଁ। ତେଣୁ ଏଠି ଲିଙ୍ଗର ବି ବିଚାର ନିଆଯାଏ ନାହିଁ। ଆପଣମାନେ ଜାଣନ୍ତି ଯେ ବିବେକାନନ୍ଦ କନସେପ୍ଟଟା କହିଥିଲେ, my dear brothers and sisters, ପୃଥିବୀରେ ଏକ ବିରଳ ତତ୍ତ୍ୱଟାକୁ ଯେଉଁଟା ଆବିଷ୍କାର କରିଥିଲେ, ଯାହାକୁ କହିଥିଲେ ଯାହାକି ଜଗନ୍ନାଥ ତତ୍ତ୍ୱର ବଳଭଦ୍ର ସନାତନ ଧର୍ମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇଛନ୍ତି। ଆପଣ ରାଧାକୃଷ୍ଣ ପାଇବେ, ରାମ ସୀତାକୁ ପାଇବେ, ଆପଣଙ୍କର ବ୍ରହ୍ମା ସାବିତ୍ରୀଙ୍କୁ ପାଇବେ, ଲକ୍ଷ୍ମୀ ନାରାୟଣଙ୍କୁ ପାଇବେ, ମାନେ ଆପଣ କିନ୍ତୁ ଶିବ ପାର୍ବତୀଙ୍କୁ ପାଇବେ। କିନ୍ତୁ ଏଠାରେ ବିରଳ, my dear brothers and sister, the କନସେପ୍ଟଟା start କଲେ ଜଗନ୍ନାଥ ତତ୍ତ୍ୱ। ଆପଣମାନେ ଜାଣନ୍ତି ବଙ୍ଗୀୟମାନେ ଜଗନ୍ନାଥଙ୍କ ପରମ ଭକ୍ତ। ସେମାନେ ଯେତେବେଳେ ଜଗନ୍ନାଥ ତତ୍ତ୍ୱର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ବିବେକାନନ୍ଦ ଚିକାଗୋରେ ଯେଉଁ ଧର୍ମ ସମ୍ମିଳନୀରେ, ଅନ୍ତର୍ଜାତୀୟ ଧର୍ମ ସମ୍ମିଳନୀ, my dear brothers and sister, this is Jagannath ତତ୍ତ୍ୱ, ଜଗତ ତତ୍ତ୍ୱ। ତେଣୁ ଏଠାରେ ଜଗନ୍ନାଥ ଶାସ୍ତ୍ର, ଜଗନ୍ନାଥଙ୍କ ତତ୍ତ୍ୱ ସହିତ ଜଗତ ତତ୍ତ୍ୱ ଏବଂ ଜଗତ ତତ୍ତ୍ୱ ସହିତ ଜଗନ୍ନାଥ ଆପଣ ଜ୍ୟୋତିଷ ଶାସ୍ତ୍ର ଏପରି ଏକ ନିବିଡ଼ ସମ୍ପର୍କ ଅଛି, ତାକୁ ଅଧ୍ୟୟନ କଲେ, ଆପଣ ତାକୁ ପ୍ରବେଶ କଲେ ଜାଣିପାରିବେ। ତେଣୁ
ସାର୍, ଯେଉଁ କୁହାଯାଏ ମଣିଷ ଉପରେ ଯେମିତି ଗ୍ରହର ପ୍ରଭାବ ରହୁଛି, ସେମିତି ଜଗନ୍ନାଥଙ୍କ ଉପରେ ମଧ୍ୟ ଗ୍ରହ ପ୍ରଭାବ ପଡ଼ିଛି।
ଆପଣମାନେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଯିଏ ତିଆରି କରନ୍ତି ତାଙ୍କ ପାଖରେ ପ୍ରଭାବ ହୁଏ। କୃଷ୍ଣ ଯେତେବେଳେ ଗୀତାରେ କହିଛନ୍ତି ମୋର ବି ଅବକ୍ଷୟ ହେବ, ଶରୀର ଅବକ୍ଷୟ ହେଇଛି। ତେଣୁ ଆପଣ ମାନେ ସେ କହିଛନ୍ତି ଯେତେବେଳେ ପୃଥିବୀ ପୃଷ୍ଠରେ ଜଣେ ଜନ୍ମ ହେଲା, ସେ ବି ପୃଥିବୀର ପଞ୍ଚଭୂତର ସେ ଆଧାରରେ ସେ ବର୍ଷା ହେଲା, ସେ ବର୍ଷାକୁ ସମ୍ଭାଳି କୃଷ୍ଣ ସ୍ୱୟଂ କୃଷ୍ଣ ବି ସୂର୍ଯ୍ୟଙ୍କୁ ବନ୍ଦ କରିନାହାନ୍ତି। ଆପଣମାନେ ଜାଣନ୍ତି ଯେତେବେଳେ ସୂର୍ଯ୍ୟଙ୍କୁ ସିଏ ସୁଦର୍ଶନ ଚକ୍ର ଆଡ଼ୁଆଳରେ ଛାଇ ସୃଷ୍ଟି କଲେ, ବର୍ଷା ଇନ୍ଦ୍ରର ବର୍ଷାକୁ ବନ୍ଦ କରିପାରିନଥାନ୍ତେ, ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକିଲେ। ଆପଣ ସ୍ୱୟଂ ରାମ ସମୁଦ୍ରକୁ ସେ ବନ୍ଦ କରିପାରିଥାନ୍ତେ, ସମୁଦ୍ରକୁ ପଞ୍ଚଭୂତକୁ କରିନାହାନ୍ତି, ସେ ସେତୁ ବନ୍ଧ ବାନ୍ଧିଲେ। ଯେତେ ପରାକ୍ରମୀ ହେଲେ ମଧ୍ୟ, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ, ଯେତେ ଆପଣ ହେଲେ ମଧ୍ୟ, ପଞ୍ଚଭୂତରେ ଯେଉଁ ଜନ୍ମ ନିଏ, ପଞ୍ଚଭୂତ ପ୍ରଭାବରେ ସେ ପ୍ରଭାବିତ ହୁଏ। ତେଣୁ ଏଠାରେ ଅନେକ ବ୍ରହ୍ମପୁରୁଷ, ଦେବପୁରୁଷ, ସାଧୁ ଅନେକ ବାର ଆସେ। କୃଷ୍ଣ ଜାଣିଥିଲେ ଏଇଟା କରିପାରିଥାନ୍ତେ, ଏମିତି କରିପାରିଥାନ୍ତେ, କହିପାରିଥାନ୍ତେ, କିନ୍ତୁ ସେଠାରେ କୁହାଯାଇଛି ମୁଁ ଯେଉଁ ନିୟମ ବନ୍ଧା କରିଛି ମୁଁ ବି ସେଥିରେ ବନ୍ଧା। ମୁଁ ସେ ବନ୍ଧାରେ ଜଗନ୍ନାଥ କହୁଛି ମୁଁ ସମସ୍ତ ପାଇଁ ଯେଉଁ ନିୟମ କରିଛି ମୁଁ ବି ସେ ନିୟମରେ ବନ୍ଧା। ମୁଁ ମୋର ହାତ ଗୋଟେ ନିୟମ, ତମେ ନେଲେ ମୁଁ ଯିବି, ନହେଲେ ମୁଁ ଯାଇପାରିବିନି।
କିନ୍ତୁ ଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ, ତିଆରି କଲେ ମଧ୍ୟ,
ଗ୍ରହଙ୍କ ପ୍ରଭାବ ସବୁ ଉପରେ ନିଜେ ତିଆରି କଲେ ମଧ୍ୟ ସେ ଆପଣମାନେ ସବୁଠାରୁ ବିରଳ କଥା ହେଉଛି କେଉଁଠାରେ ଆପଣଙ୍କର ମୂର୍ତ୍ତିଙ୍କର ରହିଲେ ପୂଜା ହେଲା, ଶହ ଶହ ବର୍ଷ ପୂଜା ହେଲା। ଆପଣ 1000 ବର୍ଷ ତଳରୁ କହିବେ ଶିବଲିଙ୍ଗଟି ଅଛି, 1000 ବର୍ଷ ତଳରୁ ଏଠି ନାରାୟଣ ମୂର୍ତ୍ତି ଅଛି, ଏଠି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥଙ୍କର ସେପରି ନାହିଁ। ଜଗନ୍ନାଥ ମାତ୍ର ଗୋଟିଏ ଦେବତା, ଯେଉଁଟାକି ଆପଣଙ୍କର କୃଷ୍ଣ ଭଗବାନ କହିଥିଲେ ଜନ୍ମ କାଳଚକ୍ରରେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। There is a two, there is ଦୁଇଟି ବିନ୍ଦୁ ଅଛି, ଜନ୍ମ ଆଉ ବିନ୍ଦୁ ଆଉ ମୃତ୍ୟୁ ବିନ୍ଦୁ ଜଗନ୍ନାଥକୁ ପ୍ରତିପାଦନ କରୁଛନ୍ତି।
ତେବେ ସାର୍, ମାନେ ଆପଣଙ୍କ କହିବା ଅନୁସାରେ ଭଗବାନ ଯାହା ଥରେ ଲେଖିଦିଅନ୍ତି, ଯାହାର ମାନେ ଜନ୍ମ ଜାତକ ହେଉ କି ଯାହାର ଭାଗ୍ୟ, କୁହାଯାଏ ଭାଗ୍ୟ, ଆମେ ଆଲୋଚନା ବି କରୁଥିଲେ ପୂର୍ବ ଅଧ୍ୟାୟରେ, ଭାଗ୍ୟରେ ଯାହା ଲେଖା ଥିବ ସେଟାକୁ କେହି ପରିବର୍ତ୍ତନ କରିପାରିବେନି। ସେଥିପାଇଁ ତ ସେ ମାନେ ମନରେ ଅନେକ ପ୍ରଶ୍ନ ଉଠେ ଯେ ଅଭିମନ୍ୟୁର ଯଦି ଗ୍ରହ ଖରାପ ଥିଲା କି ଗ୍ରହ ପଡ଼ିଥିଲା ତାଙ୍କୁ, ଶ୍ରୀକୃଷ୍ଣ ଚାହିଁଥିଲେ ଅଭିମନ୍ୟୁ ବଞ୍ଚି ପାରିଥାନ୍ତେ।
ଯେତେବେଳେ କି ଜୀବନ ଲେଖା ହୋଇଯାଏ ଥରେ, ତାକୁ ପରିବର୍ତ୍ତନ କରିବାର କେବଳ ମାନେ କୌଣସି ପ୍ରକାର କ୍ଷମତା କାହା ପାଖରେ ନାହିଁ। ଏଠାରେ ତାକୁ ପରିବର୍ତ୍ତନ କରିବାର ଧର୍ମଶାସ୍ତ୍ର କହୁଛେ ତାକୁ ପରିବର୍ତ୍ତନ କରାଯାଇପାରିବ ଯେତେବେଳେ ଜଣେ ସମର୍ପିତ ହେଇଯାଏ ଈଶ୍ୱରଙ୍କ ପାଖରେ, ସେତେବେଳେ ପରିବର୍ତ୍ତନ ହେବାର। କିନ୍ତୁ ଯଦି ଆହୁରି ସେ ଆଗକୁ ଯାଇ କହୁଛି ଜ୍ୟୋତିଷ ଶାସ୍ତ୍ର ଯଦି କୁଣ୍ଡଳୀରେ ଲେଖା ଅଛି ତାହେଲେ ସେ ପ୍ରକାର ମାନେ ସମୟ ସେ ପ୍ରକାର ଘଟଣା ଘଟିବ। ମୁଁ ଏଠାରେ ଗୋଟେ ଉଦାହରଣ ମାନେ ପୌରାଣିକ ଉଦାହରଣ ଦେବାକୁ ଚାହେଁ। ବ୍ରହ୍ମା ଆମର ଯେଉଁ ଲେଖା ହେଉଛି, ଯେଉଁ ରଚନା କରନ୍ତି, ସୃଷ୍ଟି ରଚନା କରନ୍ତି, ପ୍ରତ୍ୟେକ ମଣିଷର ଭାଗ୍ୟ ବିଧାତାକୁ ଭାଗ୍ୟ ବିଧାତା ଦେବତା କୁହାଯାଏ। ସେ ଲେଖନ୍ତି ଏଇ ବ୍ରହ୍ମାଙ୍କର ଯେଉଁ ମାନସ ପୁତ୍ର ହେଉଛନ୍ତି ନାରଦ। ନାରଦ ଥରେ ଆପଣ ଗଙ୍ଗାର କୂଳରେ ଯାଉଥିଲେ, କେଦାର ବଦ୍ରିନାଥଙ୍କ ପାଖରେ ପାର୍ଶ୍ୱଦେଶ ଗଲାବେଳକୁ ଦେଖିଲେ ଯେ ଶ୍ମଶାନରେ ଅଛି ଅନେକ ଖପୁରୀ ପଡ଼ୁଛି। ସେ ଦେଖିଲେ ଯେ ଗୋଟେ ଖପୁରୀରେ ଲେଖା ଅଛି ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ ତ ଖପୁରୀଟା ଏଠି ପଡ଼ିଛି, ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତି। ସେ କହିଲେ ଯେ ନା, ଏଇଟା ବ୍ରହ୍ମା ବି ଯେ ବିଚାର କରୁଛନ୍ତି। ଆମେ ଜାଣିଛୁ ଯେ ହିନ୍ଦୁ ଧର୍ମରେ ଅଛି ଶିବ ଭୋଳାନାଥ ବେଳେବେଳେ ଲେଖିଦିଅନ୍ତି, ବରଦାନ ଦେଇଦିଅନ୍ତି। ବ୍ରହ୍ମାଙ୍କର ମାନେ ବ୍ରହ୍ମପୁରରେ ମଧ୍ୟ ବ୍ରହ୍ମାଙ୍କ ହାତରେ ମଧ୍ୟ ଏଇପରି ଭୁଲ ହେଇଯାଇପାରେ। ସେ ଚିନ୍ତା କଲେ ବ୍ରହ୍ମାଙ୍କୁ ଚେତାଇବା ପାଇଁ ସେ କପାଳଟାକୁ, ସେ ମାନେ ଯେଉଁ ଭାଲଟା ପଡ଼ିଥିଲା ତ ଉଠେଇଲେ, କପାଳଟାକୁ ଉଠେଇକି ଗଙ୍ଗାରେ ସ୍ନାନ କଲେ, ବଦ୍ରୀନାଥ ପୂଜା କଲେ, ତାକୁ ବ୍ରହ୍ମଲୋକ ଗଲେ। ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମଦେବ, ମୁଁ ଆପଣ ଜାଣିଥିଲେ ସୃଷ୍ଟିର ଯେ ରଚନାକାରୀ ସିଏ ମଧ୍ୟ ଏମିତି ବିଭ୍ରାନ୍ତକାରୀ କରିପାରେ ଆଉ ସେ ଏମିତି ଲେଖିପାରେ, ତେଣୁ ଆପଣ ଭୁଲ ରଚନା କରିଛନ୍ତି, ତେଣୁ ଆପଣ ଏ ସଂଶୋଧନ କରନ୍ତୁ। ବ୍ରହ୍ମା ବି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କରୁଛ? ଦେଖନ୍ତୁ, ଏ କପାଳ ଲେଖା ହେଇଥିଲା ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତି ଆଉ ବ୍ରହ୍ମଲୋକ। ତେଣୁ ମୁଁ ଯଦି ସେ ଶ୍ମଶାନକୁ ଯାଇଥିଲି, ସେଠି ଦେଖିଲି ଯେ ବ୍ରହ୍ମପୁରରେ ସେ ଶ୍ମଶାନରେ ପଡ଼ିଥିଲା, ତାକୁ ଉଠେଇଲି, ଗଙ୍ଗାରେ କରିକି ବଦ୍ରୀନାଥ ପୂଜା କରିକି ମୁଁ ନିଜେ ମୁଣି ଆଣିଛି, ଆପଣଙ୍କୁ ବ୍ରହ୍ମଙ୍କ ହାତରେ ଦେଲେ। ବ୍ରହ୍ମା ହସି କହିଲେ, ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତି, ତମେ ଗୋଟେ ମାଧ୍ୟମ ସାଜିଲ, ସେ କପାଳକୁ ତମେ ଆଣିଲ, କାହାକୁ ଦେଲ? ବ୍ରହ୍ମାଙ୍କ ପାଖରେ। ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତି ହେଲା କି ନାହିଁ କୁହ? ପରମଗତି ପ୍ରାପ୍ତି ହେଲା କି ନାହିଁ କୁହ? ଏଠାରେ କହିବା କଥା ଜଣେ ତମେ ଅନେକ ଖପୁରୀ ପଡ଼ିଥିଲା, ତମେ ତ ଆଣିଲ ନାହିଁ, ଗୋଟିଏ ଖପୁରୀ ଲେଖା ହେଇଥିଲା ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତି, ସେଟା କାହିଁକି ଆଣିଲ? ଏଠାରେ କହିବାର ତାତ୍ପର୍ଯ୍ୟ ହେଲା, ଯାହା ବିଧିର ବିଧାନ ଅଛି, ଲେଖା ଥରେ ହେଇଯାଏ। ଯେ ମୋର ପ୍ରତ୍ୟେକ ବ୍ୟକ୍ତି ଜାତକ କୁଣ୍ଡଳିକା ଜଣେ ଜଣେ ଲିଖିତ ପୁସ୍ତକ, ପ୍ରତ୍ୟେକ ପୃଷ୍ଠାରେ ଆପଣଙ୍କର ଜୀବନର ପରିଚର୍ଯା ଲେଖାଯାଇଛି, ଆଦ୍ୟ ବିନ୍ଦୁ ଅନ୍ତିମ ବିନ୍ଦୁ। ତେଣୁ ପ୍ରତ୍ୟେକ ଜଣେ ଆପଣଙ୍କର ତାକୁ ସାହିତ୍ୟିକମାନେ ତାକୁ କହୁଛନ୍ତି ଜୀବନ ଏକ ନାଟକ। ସେ କିଏ କହନ୍ତି ଜ୍ୟୋତିଷାଚାର୍ଯ୍ୟମାନଙ୍କ ଜୀବନ ଏକ ଚର୍ଯା ପରିଚର୍ଯା, ଏ ଗ୍ରହମାନଙ୍କ ଭିତରେ ଏକ ଜୀବନଯାତ୍ରା, ଗ୍ରହମାନଙ୍କ ଭିତରେ ଗତି ହେଉଛନ୍ତି ଜ୍ୟୋତିଷାଚାର୍ଯ୍ୟମାନେ କହେ। ଏଠାରେ ସେ ଗ୍ରହମାନଙ୍କର ପ୍ରଭାବଟାକୁ କାଟିବା ପାଇଁ ମାନେ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା ମଧ୍ୟ ସିଏ ଏଥିରେ ମାନେ ସିଏ ପ୍ରବେଶ କରନ୍ତି ନାହିଁ, ଏଥିରେ ମଧ୍ୟସ୍ଥତା କରନ୍ତି ନାହିଁ, ସେଥିରେ ସେ ମାନେ ଆପଣଙ୍କର ତାକୁ ରୋକିବାର ରୋକନ୍ତି ନାହିଁ। ଏଠି କହିବାର ତାତ୍ପର୍ଯ୍ୟ ହେଲା, ବିଶ୍ୱ ବ୍ରହ୍ମାଣ୍ଡରେ ଯିଏକି ଅଧୀଶ୍ୱର ମଧ୍ୟ ଯାହାକୁ ରଚନା କରିଛନ୍ତି, ତାକୁ ପ୍ରକାଶ କରିବା ପାଇଁ ଆସିଛନ୍ତି। ଆଉ ପଞ୍ଚତତ୍ତ୍ୱ ଭିତରେ ପଞ୍ଚଭୂତରେ ଯେଉଁମାନେ କି ଆସିଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଅବତାର ବି ନେଇଛନ୍ତି, ସେମାନେ ବି ଜୀବ ମଣିଷ ଭଳି ବା ଜୀବ ଜଗତର ଯେଉଁ ଭଳି ସେମାନେ ମୃତ୍ୟୁବରଣ କରିଛନ୍ତି। ଏଠି କୃଷ୍ଣଙ୍କର ବି ମାନେ ଜନ୍ମ ହେଇଛି ଆଉ ସେଥିରେ ଦେହ ତ୍ୟାଗ କରିଛନ୍ତି। ସେ ସ୍ୱୟଂ ରାମ ଯିଏ ପୁରୁଷୋତ୍ତମ, ଯିଏ ଅନନ୍ତ ମାନେ ପୁରୁଷୋତ୍ତମ ଯାହାକୁ ଆମେ କହୁ, ଜୀବନର ଆଦର୍ଶ ଚର୍ଚ୍ଚା କହୁ, ସିଏ ତାଙ୍କର ବି ହେଇଛି। ତେଣୁ ଅନେକ ସୃଷ୍ଟିର ଯେଉଁମାନେ ସେମାନେ ମଧ୍ୟ ପୃଥିବୀର ଗ୍ରହ ପ୍ରଭାବରେ ସେମାନେ ମଧ୍ୟ ପ୍ରଭାବିତ। ଗ୍ରହର ପ୍ରଭାବରେ ଏଠାରେ କୁହାଯାଏ ଜନ୍ମ ରାମଚନ୍ଦ୍ରଙ୍କର କୁଣ୍ଡଳୀରେ ସେ ଗ୍ରହର ପ୍ରଭାବ ଥିଲା, ବିବାହ ପରେ ବିଚ୍ଛେଦ ହେଲା। ପାଣ୍ଡବମାନଙ୍କ ଆପଣମାନେ ଜାଣନ୍ତି ଯେ ସୀତାଙ୍କ ଆଗମନ, ରାମଚନ୍ଦ୍ରଙ୍କର ବନବାସ, ଦ୍ରୌପଦୀଙ୍କ ଆଗମନ, ପାଣ୍ଡବମାନଙ୍କ ବିପର୍ଯ୍ୟୟ ଅବସ୍ଥା ସେଠି ହେଲା। ତେଣୁ ଏଠାରେ ଅନେକ ପ୍ରଶ୍ନବାଚୀ ଉଠୁଛି ଯେ ଏପରି ଭାବରେ କିପରି ସଂଗଠିତ ହେଲା। ଗ୍ରହ ପ୍ରଭାବିତ କରେ, ଗ୍ରହଟା ପ୍ରଭାବିତ କରେ। ତେଣୁ ଗ୍ରହ ପ୍ରଭାବିତ ସେ ଯେଉଁ ବ୍ୟକ୍ତି ହେଉ ବା ଯେତେ କ୍ଷମତାଶାଳୀ ବ୍ୟକ୍ତି ହେଉ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ଆସିଲା ଏ ପ୍ରଭାବ ପ୍ରଭାବିତ ହେଲା।
ସାର୍, ଏଇଠି ଆସୁଛି ପ୍ରଶ୍ନ ମନକୁ, ବ୍ରହ୍ମାଣ୍ଡ, ଶ୍ରୀ ଜଗନ୍ନାଥ ଆଉ ଜ୍ୟୋତିଷଶାସ୍ତ୍ର ତା ଭିତରେ କ'ଣ ସମ୍ପର୍କ ରହିଛି?
ବ୍ରହ୍ମାଣ୍ଡ, ଜ୍ୟୋତିଷ ଆଉ ଆପଣଙ୍କର ଜ୍ୟୋତିଷଶାସ୍ତ୍ର ଏବଂ ଶ୍ରୀ ଜଗନ୍ନାଥ, ଏଇଟା ହେଉଛି ତ୍ରିଭୁଜ, ତ୍ରିରେଖା। ଗୋଟିଏ ହେଉଛି ଜ୍ୟୋତିଷ ଶାସ୍ତ୍ର, ବ୍ରହ୍ମାଣ୍ଡଟା ହେଉଛି ବ୍ରହ୍ମ, ଯେଉଁଟା ବ୍ରହ୍ମ ତତ୍ତ୍ୱକୁ, ଯେ ବ୍ରହ୍ମାଣ୍ଡଟାକୁ ସେ ହେଉଛି ଆପଣ ବସ୍ତୁବାଦ, ପଞ୍ଚଭୂତ। ପଞ୍ଚଭୂତ ହେଉଛି ଆପଣଙ୍କର ମୃତ୍ତିକା, ଜଳ, ଅଗ୍ନି, ବାୟୁ ଏବଂ ବ୍ୟୋମ। ଏହି ପଞ୍ଚ ତତ୍ତ୍ୱ ଉପରେ ଯିଏ ଆଧାରିତ ହେଉଛନ୍ତି ଜଗନ୍ନାଥ। ମୁଁ ଏଠାରେ ଆହୁରି ପ୍ରାଞ୍ଜଳ ଭାବରେ କୁହାଯାଏ, ଜଗନ୍ନାଥଙ୍କୁ ମୁଁ ପଞ୍ଚତତ୍ତ୍ୱ ଦେବତା ବୋଲି କହେ। କାହିଁକି? ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଜଳରେ ସେ ସ୍ରୋତ, ସେ ଅଗ୍ନିର ସେ ଜ୍ୟୋତି, ବ୍ୟୋମର ପରିବ୍ୟାପ୍ତି, ପୃଥିବୀର ସ୍ଥିତି ଏବଂ ଆପଣଙ୍କର ବାୟୁର ଗତି। ପଞ୍ଚଭୂତରେ ସେ ପରିପ୍ରକାଶ, ବାୟୁର ସେ ଗତି। ଆପଣ ଜଗନ୍ନାଥ ପଞ୍ଚଭୂତ ସହିତ ପଞ୍ଚତତ୍ତ୍ୱ ସମ୍ପର୍କ ରହିଛି। ଜଗନ୍ନାଥ ନୁହେଁ ଯେ ଆପଣ ଏ ଜଗନ୍ନାଥଙ୍କୁ ଆପଣ ଯେ ଶ୍ରୀମନ୍ଦିରରେ ଦେଖୁଛନ୍ତି, ସେ ଜଗତ ତ ମୁଁ ସର୍ବବ୍ୟାପକ, ସର୍ବବିକ୍ଷିପ୍ତ, ସବୁ ଗ୍ରହ ନକ୍ଷତ୍ର ତୁମ ଭିତରେ ଅଛି। ତେଣୁ ଆମେ ଜଗନ୍ନାଥଙ୍କ ତତ୍ତ୍ୱକୁ ଆମେ ଯଦି ବିସ୍ତୃତ ଭାବରେ ଆଲୋଚନା କରିବା, ସେ ସଂକୀର୍ଣ୍ଣ ଚେତନାରୁ, ସଂକୀର୍ଣ୍ଣ ଭାବନାରୁ, ସଂକୀର୍ଣ୍ଣ ରୀତି ନିୟମ ଠାରୁ ସେ ଅଲଗା, ସିଏ ତାଙ୍କର ତତ୍ତ୍ୱ ଅଲଗା, ସେ ଜଗତ ପରିବ୍ୟାପ୍ତ। ମୁଁ କହୁଛି ସେ ଅନନ୍ତ ଅସୀମ।
ତ ତାଙ୍କ ନିଜ ନାମକରଣ ପ୍ରତିପାଦନ କରୁଛନ୍ତି। ଆମେ ସଂକୀର୍ଣ୍ଣ ଚେତନାରୁ, ଭାବନାରୁ ଆମେ କରୁଛୁ। ତେଣୁ ଏଠିରେ ଜଗତତ୍ଵକୁ ଯେ ପଞ୍ଚଭୂତ ତତ୍ତ୍ୱ, ଜଗତତ୍ଵ କ'ଣ? ପଞ୍ଚଭୂତ ତତ୍ତ୍ୱ। ପଞ୍ଚଭୂତ ତତ୍ତ୍ୱ ହେଉଛି ଆପଣଙ୍କର, ଆପଣ ଜ୍ୟୋତିଷଶାସ୍ତ୍ର କହି ରଖୁଛି, ଜ୍ୟୋତିଷଶାସ୍ତ୍ର ଏ ଚାରିଟି ବସ୍ତୁକୁ ନେଲା। ଗୋଟିଏ ହେଉଛି ଆଉ ଆପଣଙ୍କର ଆକାଶ ତତ୍ତ୍ୱ, ଆଉ ଗୋଟେ ହେଉଛି ମୃତ୍ତିକା ତତ୍ତ୍ୱ, ଆଉ ଜଳୀୟ ତତ୍ତ୍ୱ, ଆଉ ବାୟୁ ତତ୍ତ୍ୱ। ଏଇଟା ହେଉଛି ଏ ତତ୍ତ୍ୱ, ଆଉ ହେଉଛି ଆପଣଙ୍କର ପୃଥିବୀ ତତ୍ତ୍ୱ। ଏସବୁ ନେଇକି ଆପଣଙ୍କର ଜ୍ୟୋତିଷଶାସ୍ତ୍ର ହେଲା। କିନ୍ତୁ ସେଠି ଡିଭିଜନ ହେଲା। ବାସ୍ତୁଶାସ୍ତ୍ର କହିଲା ଜ୍ୟୋତିଟା ହେଉ କେବଳ ଜ୍ୟୋତି, ରଶ୍ମିଟା ହିଁ ଜ୍ୟୋତିଷଶାସ୍ତ୍ର। ରଶ୍ମିର ପ୍ରଭାବ ଆକର୍ଷଣ ବିକର୍ଷଣ ହିଁ ଜ୍ୟୋତିଷଶାସ୍ତ୍ର। ବାସ୍ତୁଶାସ୍ତ୍ର ହେଉଛି ବସ୍ତୁ। ବାସ୍ତୁଶାସ୍ତ୍ର ମାନେ ଲୋକ ବାସ୍ତୁ କ'ଣ, ବାସ୍ତୁ what is mean by ବାସ୍ତୁ? କିନ୍ତୁ ବସ୍ତୁ, ବାସ୍ତୁ ମାନେ ବସ୍ତୁ, ବସ୍ତୁରୁ ବାସ୍ତୁ ହେଲା। ବସ୍ତୁ ଚାରି ପ୍ରକାର ବସ୍ତୁ ଅଛି ପୃଥିବୀରେ, ଇନ୍ ଏଭ୍ରି ସାଇଣ୍ଟିଫିକ୍ ରିଜନ୍। ଗୋଟେ ଜଳୀୟ ବସ୍ତୁ, ଆଗ୍ନେୟ ବସ୍ତୁ, ବାୟବ୍ୟ ବସ୍ତୁ, ଆଉ ହେଉଛି ଆପଣଙ୍କର ମୃତ୍ତିକା ସମ୍ବନ୍ଧୀୟ ବସ୍ତୁ। ଚାରିଟା। ଏ ଚାରିଟା ବସ୍ତୁକୁ ନେଇଗଲା ବାସ୍ତୁଶାସ୍ତ୍ର ହେଲା। ଜଗତ ତତ୍ତ୍ୱଟା ହେଉଛି ପାଞ୍ଚ ତତ୍ତ୍ୱ, କିନ୍ତୁ ବାସ୍ତୁଶାସ୍ତ୍ର ନେଲା ଚାରିଟା। ଚାରିଟା କେମିତି ନେଲା? ଚାରିଟା ହେଉଛି, ଦେଖନ୍ତୁ, ଆପଣଙ୍କ ଘରର କୁହାଯାଉଛି ଯେ ଘରର ବାସ୍ତୁ ଦେଖାଯାଏ, ଘରର ଐଶାନ୍ୟ କୋଣରେ ଜଳ ରହିବା ଉଚିତ। ଅଗ୍ନେୟ କୋଣ ହେଉଛି ଆପଣଙ୍କର ଅଗ୍ନେୟ କୋଣରେ ଅଗ୍ନି ପ୍ରଜ୍ୱଳିତ ହେବା ଉଚିତ, ଯେଉଁଟାକି ପୂର୍ବ ଦକ୍ଷିଣ କୋଣରେ ଅଗ୍ନି ପ୍ରଜ୍ୱଳିତ ହେବା ଉଚିତ। ଉତ୍ତର ପୂର୍ବ କୋଣରେ ସେଇଟା ହେଉଛି ଜଳର ଉତ୍ସ ହେବା ଆବଶ୍ୟକତା ଅଛି। ଜଳର ନୈଋତ୍ୟ କୋଣ ହେଉଛି ଦକ୍ଷିଣ ଆଉ ପଶ୍ଚିମ କୋଣରେ ଜଣେ ମୃତ୍ତିକା ପାଇଁ ଉଚ୍ଚା ରହିବା ଆବଶ୍ୟକତା ଅଛି। ତାପରେ ବାୟବ୍ୟ ବସ୍ତୁଟା ହେଉଛି ଆପଣଙ୍କର ପଶ୍ଚିମ ଉତ୍ତର କୋଣ, ଯେ ବାୟୁ ଚଳାଚଳ ପାଇଁ, ଗମନାଗମନ କରିବା ପାଇଁ ସେଟା ରହିବା ବସ୍ତୁ। ଏଇଟା ହେଉଛି ବସ୍ତୁ। ଚାରିଟା ବସ୍ତୁ ପୃଥିବୀର ପାଞ୍ଚଟି ଭୂତ, ଚାରି ଭୂତକୁ ନେଇଗଲା ଆପଣଙ୍କର ବାସ୍ତୁଶାସ୍ତ୍ର। ଆଉ ଗୋଟିଏ ଭୂତ ରହିଲା ଜ୍ୟୋତିଷଶାସ୍ତ୍ର, ରହିଲା କେବଳ ଜ୍ୟୋତି। ଜ୍ୟୋତିର ସେ ଜ୍ୟୋତିଷଶାସ୍ତ୍ର କହେ। କିନ୍ତୁ ଏ ଚାରିଟି ଭୂତ ପ୍ଲସ୍ ଏ ପଞ୍ଚମ ଭୂତ, ଏକୁ ପଞ୍ଚଭୂତକୁ ଜଗନ୍ନାଥ ପ୍ରତିପାଦନ କରନ୍ତି ନିଜ ଜଗତ ତତ୍ତ୍ୱରେ। ସେ ବି ଜ୍ୟୋତି ବି, ସେ ପୃଥିବୀ ବି, ସେ ସ୍ଥିତି ବି, ସେ ସବୁ ପରିବ୍ୟାପ୍ତି ବି, ସେ ସ୍ରୋତ ବି ସେ। ତେଣୁ ଏଠି ଜଗନ୍ନାଥ ସହିତ ଜଗତ ତତ୍ତ୍ୱ ସମ୍ପର୍କ ରହିଛି, ଆଉ ଗ୍ରହ ଜଗତ ସହିତ ଜଗନ୍ନାଥ ସମ୍ପର୍କ ରହିଛି। ଚିରାଚରିତ ପଦ୍ଧତିରେ ଜଗନ୍ନାଥ ମଧ୍ୟ ରୀତିକାନ୍ତିରେ, ଆପଣ ଯେଉଁ ପଚାରୁଥିଲେ, ରୀତିକାନ୍ତିରେ ପରିବର୍ତ୍ତନ ଘଟେ, ସେତେବେଳେ ଗ୍ରହର ପ୍ରଭାବରେ ପ୍ରଭାବିତ ହୁଏ ବୋଲି ଆମର ବିଶ୍ୱାସ ରହିଛି। ଆଉ ସେଇଟାକୁ ଆନୁଷ୍ଠାନିକ ଭାବରେ ଯେଉଁମାନେ କି ତାକୁ ପଦ୍ଧତି ଭାବରେ ଗ୍ରହଣ ପାଳନ କରିଛନ୍ତି, ଗ୍ରହଣ କରିଛନ୍ତି। ଏଠି କହିବାର ତାତ୍ପର୍ଯ୍ୟ ହେଲା, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ ଏକମାତ୍ର ତତ୍ତ୍ୱ, ଜଗତ ତତ୍ତ୍ୱ ଉପରେ ଆଧାରିତ। ତାର ମୂଳ ପିଣ୍ଡ, ତାର ମେରୁ ଆପଣ କହିବା ଯେଉଁ ବିନ୍ଦୁ, କେନ୍ଦ୍ରବିନ୍ଦୁ, ସିଏ ହେଉଛନ୍ତି ସିଏ ବିନ୍ଦୁ। ସିଏ କହୁଛନ୍ତି ଶୂନ୍ୟ ବିନ୍ଦୁ। ଯେଉଁ ଶୂନ୍ୟରୁ, ଯେଉଁ ଶୂନ୍ୟରୁ ଶୂନ୍ୟ ବ୍ରହ୍ମ, ଯେଉଁ ଶୂନ୍ୟରୁ ମୁଁ ଉତ୍ପନ୍ନ ହୁଏ, ଯେଉଁ ଶୂନ୍ୟରୁ ମୁଁ ବିଲୟ ହୁଏ, ଯେଉଁ ଶୂନ୍ୟରୁ ମୁଁ ପରିପାଳନା କରେ, ଯେଉଁ ଶୂନ୍ୟରୁ ମୁଁ ଆଦିର ନାଦ ସୃଷ୍ଟି କରେ, ଯେଉଁ ସିନ୍ଧୁରୁ ମୁଁ ଜ୍ୟୋତିର୍ମୟ, ଯେଉଁ ସିନ୍ଧୁରୁ ମୁଁ ପୃଥିବୀର ସଂସାର କରେ, ପରିକଳ୍ପନା କରେ।
ଶୂନ୍ୟ ବ୍ରହ୍ମ,
ଆହୁରି ମୁଁ ଆପଣଙ୍କୁ ଆକ୍ଷରିକ ଭାବରେ କହୁଛି, ଜଗନ୍ନାଥଙ୍କୁ ମୁଁ ମୋ ଦୃଷ୍ଟିରେ ନୀଳ ବ୍ରହ୍ମ ବୋଲି ବର୍ଣ୍ଣନା କରିଛି। ଆପଣ ପଚାରି ପାରିବେ ଯେ ଜଗନ୍ନାଥ ବ୍ରହ୍ମର ଆକାର କ'ଣ ନୀଳ? ନୀଳ ଆପଣ କହିଲେ ବ୍ରହ୍ମର ତ କିଛି ବର୍ଣ୍ଣ ନାହିଁ। ଆପଣମାନଙ୍କୁ ମୁଁ ଆହୁରି ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝେଇ ଦେଇପାରିବି। ଆପଣ ବାଘ ନିଶ ହଲାନା, ପୃଥିବୀରେ ଇନ୍ଦ୍ରଧନୁ 7ଟି କଲର୍ ଅଛି। ଆପଣ 7ଟି କଲର୍କୁ ନେଇକି ଫେଣ୍ଟି ଦେବେ, ହେଲା, ଆପଣ ଦେଖିବେ ଗୋଟିଏ ବର୍ଣ୍ଣ ପାଇବେ। ଆପଣ ଆହୁରି ଆଗକୁ ଯାଇ କହିବି, ନଦ ନଦୀ ପ୍ରଭାବିତ ହେଉଛନ୍ତି, ସ୍ୱଚ୍ଛ ଜଳ, ମଧୁର ଜଳ ସମାହିତ ହୁଏ ସମୁଦ୍ରରେ ଯାଇକି, ଅନେକ ସାଗର ଯାଇକି ଆପଣ ଅନେକ ନଦ ନଦୀ ଯାଇକି ସାଗରରେ ମିଳନ୍ତି ନୀଳ। ତେଣୁ ଅନେକ ମେଘଖଣ୍ଡ ଅଛି। ମେଘଖଣ୍ଡ ଦେଖିବାକୁ ହେଉଛି ଆପଣ କିପରି ଆପଣ ମେଘଖଣ୍ଡ ଦେଖିବେ? ମେଘଖଣ୍ଡ ଅଛି, ଯେତେବେଳେ ଅନେକ ମେଘଖଣ୍ଡ ମିଶେ, କଳା ବାଦଲ ମିଶେ, ସେତେବେଳେ ନୀଳ ଆକାଶ ସୃଷ୍ଟି ହୁଏ। ତେଣୁ ଏଠି ମୁଁ କହିଲି, ମୁଁ ଏଠି ଆକ୍ଷରିକ ଭାବରେ କହିଲି, ଅନେକ ନଦ ନଦୀର ସମାହାରରେ ନଦ ନଦୀରେ ଏକ ଅନନ୍ତ ସିନ୍ଧୁ ସୃଷ୍ଟି ହୁଏ, ଅନେକ ମେଘଖଣ୍ଡରେ ଏକ ନୀଳ ଆକାଶ ସୃଷ୍ଟି ହୁଏ, ଅନେକ ବର୍ଣ୍ଣର ସମାହାରରେ ଏକ ନୀଳ ବର୍ଣ୍ଣ ସୃଷ୍ଟି ହୁଏ, ଅନେକ ବ୍ରହ୍ମର ମିଶ୍ରଣରେ ଏକ ନୀଳ ବ୍ରହ୍ମ ସୃଷ୍ଟି ହୁଏ। ସିଏ ହେଉଛନ୍ତି ଜଗନ୍ନାଥ, ନୀଳାଦ୍ରିନାଥ। ତେଣୁ ଏଠାରେ କହିବାକୁ ଗଲେ ନୀଳ ଯିଏକି ଜଗନ୍ନାଥ ନୀଳ ମହୋଦଧି କୂଳେ, ନୀଳ ରତ୍ନ ସିଂହାସନ, ନୀଳ ପର୍ବତରେ, ନୀଳ ଚକ୍ର ତଳେ, ନୀଳ ରତ୍ନ ମଣ୍ଡପରେ ବିରାଜମାନ କରୁଛନ୍ତି ନୀଳ, ସିଏ ହେଉଛନ୍ତି ନୀଳାଦ୍ରିନାଥ ସେ ଜଗନ୍ନାଥ। ନୀଳ ହେଉଛି, ଆପଣମାନେ ଜାଣନ୍ତି, ଯେତେବେଳେ ଶ୍ମଶାନରେ ଅଗ୍ନି ଜଳିଯାଏ ସେତେବେଳେ ନୀଳବର୍ଣ୍ଣ ହୁଏ, ପୂର୍ଣ୍ଣତ୍ୱର ପ୍ରତୀକ। ଜଗନ୍ନାଥ ହେଉଛନ୍ତି ମୁଁ ପୂର୍ଣ୍ଣତ୍ୱ ପ୍ରତୀକ। When it is infinite, ଯେତେବେଳେ ଆପଣଙ୍କର ଅଗ୍ନି ଯେତେବେଳେ ପୂର୍ଣ୍ଣତ୍ୱ ହେଇଯିବ, ସେତେବେଳେ ନୀଳ ହେଇଯିବ।
ବ୍ଲୁ। ତେଣୁ ମୁଁ ବ୍ରହ୍ମକୁ ଏହିପରି ପ୍ରକାର କଲି, ଯେତେବେଳେ ନଦ ନଦୀ ମିଶିଯାଆନ୍ତି ଗୋଟେ ନୀଳ ସାଗର ହୁଏ, ଅନେକ ମେଘଖଣ୍ଡ ମିଶିଲେ ଏକ ନୀଳ ଆକାଶ ହୁଏ, ଅନେକ ବର୍ଣ୍ଣ ସମାରେ ଏକ ନୀଳବର୍ଣ୍ଣ ସୃଷ୍ଟି ହୁଏ, ଅନେକ ବ୍ରହ୍ମର ସମାରେ ଏକ ବ୍ରହ୍ମ ସୃଷ୍ଟି ହୁଏ। ସିଏ ହେଉଛନ୍ତି ଜଗନ୍ନାଥ, ନୀଳାଦ୍ରିନାଥ। ନୀଳ ହେଉଛି ସେ ପୂର୍ଣ୍ଣ ପୁରୁଷ। ତେଣୁ ଏଠାରେ କହିବାକୁ ଯେ ଜଗନ୍ନାଥ ହେଉଛନ୍ତି ଜଗତତ୍ଵର ଏକମାତ୍ର ମୂଳ ଆଧାର, ମୂଳ ତତ୍ତ୍ୱ, ଯେଉଁଠାରେ ଜଗତ ସୃଷ୍ଟି ହୁଏ, ଜଗତ ପରିପାଳନ ହୁଏ, ଆଉ ଜଗତ ବିଲୟ ହୁଏ ଏବଂ ପୁନର୍ଜଗତର ସୃଷ୍ଟି ହେବାର ଅଙ୍କୁରମ ପ୍ରଦାନ କରେ। ଏଇ ହେଉଛି ଜଗନ୍ନାଥ।
ତେବେ ଯାଉ ସାର୍, ଆପଣଙ୍କ ସାଙ୍ଗେ କଥା ହଉ ସମୟ କେତେବେଳେ ସରିଗଲା ଜଣାପଡ଼ିଲାନି। ତଥାପି ଯାଉ ଯାଉ ମୋର ଶେଷ ପ୍ରଶ୍ନ, ଏସବୁ ମାନେ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ବର୍ତ୍ତମାନ ସମାଜରେ ଯେଉଁଭଳି ଚାଲିଛି, ତ ଆପଣ ସମାଜରେ ଆମ ଦର୍ଶକମାନଙ୍କୁ କ'ଣ ଦେବେ ବାର୍ତ୍ତା?
ଜ୍ୟୋତିଷ ଶାସ୍ତ୍ର ଯେ ଅଧ୍ୟୟନ ଯେ କରିଛି, ମୁଁ କହୁଛି ଯିଏ ଅଧ୍ୟୟନ କରିଛି, ପ୍ରବେଶ କରିଛି ଜ୍ୟୋତିଷଶାସ୍ତ୍ର, ମୁଁ ପ୍ରଥମରୁ କହିଲି ଏକ ଦିବ୍ୟ ତୃତୀୟ ନେତ୍ରର ଆବଶ୍ୟକତା ଅଛି, ଦିବ୍ୟ ଦର୍ଶନ ଅଛି।
ଦର୍ଶନ,
ଅଧ୍ୟୟନ କରିକି ସେଇଟା ବି ମୁଁ ଏଠି କହେ, ଜନ୍ମ କୁଣ୍ଡଳୀରେ ଯଦି ତାର ଜ୍ୟୋତିଷ ଭାଗ୍ୟ ଅଛି ତାହେଲେ ଜ୍ୟୋତିଷ ହେଇପାରିବ। ଜଣେ ପ୍ରାରବ୍ଧ କର୍ମ ଆମେ ଯେଉଁ କହୁଛୁ ଯେ ଜଣେ ବିନା ସଙ୍ଗୀତରେ ଜଣେ ଶ୍ରେଷ୍ଠ ଗୀତ ଗାଇପାରେ, ତାପରେ କିଛି ସ୍ୱର ମାନେ ବିନା ଶିକ୍ଷାରେ, ବିନା ଗୋଟେ କ୍ରିକେଟ ଖେଳାଳି ବିନା ଖେଳାଳି ସେ କ୍ରିକେଟ ଖେଳିପାରେ, ବିନା ରାଜନୀତିରେ ଶ୍ରେଷ୍ଠ ରାଜନୀତି ହେଇପାରେ। ତେଣୁ ଏସବୁ ଯାକ ଈଶ୍ୱରଙ୍କର ବା ଅଦୃଶ୍ୟ ଶକ୍ତିର ବରଦାନ, ଯେଉଁଟାକି କହେ ଈଶ୍ୱରବାଦୀ ମାନେ କହନ୍ତି, ଗ୍ରହ ଏମାନେ କହନ୍ତି, କିଏ ଜ୍ୟୋତିଷାଚାର୍ଯ୍ୟମାନେ କହେ, ମୁଁ କହିବି ଯେ ଆଜ୍ଞା ଗ୍ରହମାନଙ୍କ ପ୍ରଭାବରେ ବ୍ୟକ୍ତିର। ତେଣୁ ଆମେ ତିନିଟି ଗ୍ରହକୁ ଆମେ ମୁଖ୍ୟତଃ ଭାବରେ ନେଇଛୁ ଯେ ଜଣେ ସଫଳ ଜ୍ୟୋତିଷ ହେଇପାରିବ। ଗୋଟେ ଶୁକ୍ର, ଆଉ ଗୋଟେ ବୁଧ, ଆଉ ଗୋଟେ ବୃହସ୍ପତି। ଏ ତିନି ହେଉଛନ୍ତି ଶୁଭକାରକ ଗ୍ରହ, ଯିଏ ବୁଧକୁ ପରିପ୍ରକାଶ କରନ୍ତି। ଆଉ ହେଉଛି ଆପଣଙ୍କର ବୃହସ୍ପତି ହେଉଛି ପ୍ରଜ୍ଞା, ମାନେ ସେ ଦେଖିପାରେ, ଆଗକୁ ଦେଖିପାରେ, ବୃହସ୍ପତି ଦେଖିପାରେ। ଶୁକ୍ର ହେଉଛନ୍ତି ସେ ଏ ଭିତରେ ଗଭୀର ଅଧ୍ୟୟନ କରିପାରେ, ତେଣୁ ମାନେ ସେ ଅଧ୍ୟୟନ କରେ। ତେଣୁ ଏଇ ତିନିଟି କୁଣ୍ଡଳୀରେ ଯାହାର ବି ଅଧ୍ୟୟନ ଥିବ, ଯାହାର କୁଣ୍ଡଳୀ ଉଚ୍ଚ ସ୍ଥାନରେ ବସିଥିବେ, ଗ୍ରହମାନେ ସମ୍ପୂର୍ଣ୍ଣ ଭାବରେ ଶୁଭ ଦୃଷ୍ଟି ଦେଉଥିବେ, ଆଉ ତାଙ୍କର ସଂଯୋଗ ହେଇଥିବ ବା ପରସ୍ପର ଆକର୍ଷଣ ହେଇଥିବେ, ସେତେବେଳେ ସେ ବ୍ୟକ୍ତି ଜଣେ ସଫଳ ଜ୍ୟୋତିଷ ହେଇପାରିବ। ଜଣେ ବାଇକୁଳି ମହାପାତ୍ରଙ୍କ କଥା କୁହାଯାଇପାରେ, ସାମନ୍ତ ଚନ୍ଦ୍ରଶେଖର କଥା କହିପାରିବେ, ସେମାନଙ୍କ କୁଣ୍ଡଳୀରେ ସେ ପ୍ରକାର ସଂଗଠିତ ହେଇଥିଲା ଯାଇପାରେ। ଆଉ ଯଦି ମୁଁ ଅଧ୍ୟୟନ କରିବି, ପଢ଼ିବି, ଶିଖିବି, ମୁଁ ଆପଣଙ୍କୁ ବତେଇବି, ଏଇଟା ଏ ଶାସ୍ତ୍ରରେ ଏଇଟା ସମ୍ଭବ ନୁହଁ।
ସବୁ ଜିନିଷ ଭଗବାନଙ୍କ
ଭଗବାନଙ୍କ ଆଶୀର୍ବାଦ। ତେଣୁ ଏଠି ସଙ୍ଗୀତ ଶିଖି ମୁଁ କେତେ ଦୂର ଯାଇପାରିବି? ମୁଁ ମାନେ ସଙ୍ଗୀତ ଯାଇପାରିବି, କେତେ ଯାଇପାରିବି? କିଛି ଦରକାର ନାହିଁ। କଳା ପ୍ରବୃତ୍ତ ଇନବିଲ୍ଟ। ମୁଁ କହେ ଯେ ଏଇଟା ଗୋଟେ ହେଉଛି ଭିତରେ ପ୍ରବୃତ୍ତି, ଏଇଟା ବର୍ନ କ୍ୱାଲିଟି। ବର୍ନର କ୍ୱାଲିଟି କହୁଛି ଈଶ୍ୱର ସେ ଗ୍ରହମାନଙ୍କୁ ଖଞ୍ଜି ଦେଇଛନ୍ତି, ସେ ପ୍ରକାର ସେ ପ୍ରଭାବିତ ହେବ।
ଖୁବ୍ ସୁନ୍ଦର କଥା ସାର୍, ଆପଣଙ୍କ ସାଙ୍ଗେ କଥା ହଉ ସମୟ ସରିଗଲାଣି। ତେବେ ଯାହା ହଉ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।